କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହୁଅ ଉଦିତ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଯେ ଭଣେ ଦିନ ଅଚ୍ୟୁତ। ମହାପ୍ରଭୁ ଭକ୍ତ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ, ଆଉ ଭକ୍ତ କେବଳ ଖାଲି ତାଙ୍କ ନାମ ସ୍ମରଣ କରି ଡାକିବା ଦରକାର। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଭକ୍ତିଭାବର କଥା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଆସିଅଛି ଆମର କଟକ ଛତ୍ରବଜାର ଶଙ୍କରପୁର ଗ୍ରାମରୁ ଆସିଛି ମୁଁ।
କଟକ ଛତ୍ରବଜାର। ହଁ, ତେବେ ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଉଛି କ୍ଷୀରୋଦ ପାତ୍ର।
ଆଚ୍ଛା, ହଉ ସାର୍, ଆପଣଙ୍କର କ'ଣ କେମିତି ଅନୁଭୂତି ରହିଛି ଟିକେ କୁହନ୍ତୁ।
ଅନୁଭୂତି, ମୁଁ ପ୍ରଥମେ ମୋର ବଡ଼ ଠାକୁର ଶ୍ରୀ ପ୍ରଭୁ ବଡ଼ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର, ମୁଁ ତାଙ୍କୁ କେବେ ହେଲେ ମୋ ହୃଦୟର ଦେବତା, ତାଙ୍କୁ କେବେ ହେଲେ ମୁଁ ଭୁଲି ପାରିବି ନାହିଁ। ଠାକୁରେ ଏ ଜଗତର ହେଉଛି ବଡ଼ ଠାକୁର, ସେ ସଂସାରମୟକୁ ଚଳାଉଛନ୍ତି ପ୍ରଭୁ, ତାଙ୍କ ବିନା ଆଉ କିଏ ଚଳେଇବେ? ବଡ଼ ଠାକୁରଙ୍କ ବିନା ଆମେ କେବେ ହେଲେ ବଞ୍ଚି ପାରିବୁ ନାହୁଁ। ପ୍ରଭୁ ହେଉଛନ୍ତି ବଡ଼ ଠାକୁର, ଆମ ହୃଦୟର ସେ ଦେବତା, ଆମେ ତାଙ୍କୁ କେବେ ହେଲେ ହରାଇ ପାରିବୁ ନାହୁଁ। ସଦା ସର୍ବଦା ତାଙ୍କ ପୀଠକୁ ଆସି ତାଙ୍କ ଦର୍ଶନ କରି ତାଙ୍କୁ ଆଶୀର୍ବାଦ ତାଙ୍କୁଠୁ ଆମେ ପ୍ରଭୁଙ୍କଠୁ ଆମେ ପାଇବା ହେଉଛି ଆମର ହେଉଛି ଭକ୍ତଙ୍କର କର୍ତ୍ତବ୍ୟ, ନିଷ୍ଠାପର। ଆଉ ମୁଁ କ'ଣ କରିବି, ବଡ଼ ଠାକୁରଙ୍କୁ କେବେ ଭୁଲି ପାରୁନାହିଁ।
କ'ଣ ଏମିତି ହେଲା ଯାହାଫଳରେ କି ଆପଣ ମହାପ୍ରଭୁଙ୍କୁ ଭୁଲି ପାରୁନାହାନ୍ତି, ବଡ଼ ଠାକୁରଙ୍କୁ ଭୁଲି ପାରୁନାହାନ୍ତି?
ମୁଁ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଟିଭି ଯେଉଁ ଯେବେଠାରୁ ଆରମ୍ଭ ହେଲା, ମୁଁ ସେବେଠାରୁ ମୁଁ ଜାଣିନଥିଲି, ଆଉ ପଛ କଥା, ଏବେଠାରୁ ଯେବେ ଆରମ୍ଭ ହେଇଛି ପ୍ରଭୁଙ୍କର, ମୋତେ ଏ ହୃଦୟ ଭିତରେ ଏତେ ଶାନ୍ତି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ମୁଁ ସଦା ସର୍ବଦା ସକାଳୁ 6ଟାରୁ ଗାଧେଇ ପାଧେଇ ମୋର ନିତ୍ୟକର୍ମ ସାରି ପ୍ରଭୁଙ୍କର, ମୁଁ ପ୍ରଭୁଙ୍କର ଆଗେ ଟିଭି ଆଗେ ଦେଖି ନେଉଛି, ମୁଁ ପ୍ରଭୁଙ୍କୁ ଆଗେ ଦର୍ଶନ କରି ନେଉଛି। ପ୍ରଭୁଙ୍କୁ ଦର୍ଶନ କଲେ ମୋତେ ବହୁତ ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି। ସେଇ ହିସାବରେ ମୁଁ ପ୍ରଭୁଙ୍କୁ କେବେ ହେଲେ ଭୁଲି ପାରୁନାହିଁ। ମୋ ଜୀବନର ମୋର ହେଉଛି ପ୍ରଭୁଙ୍କର ହେଉଛି ମୋର ହେଉଛି ଆରାଧ୍ୟ ଦେବତା। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ମୋ ମନେ ମନେ ମୋ ଧ୍ୟାନ ବଳରେ ମୁଁ ପ୍ରଭୁଙ୍କୁ କହୁଛି, ପ୍ରଭୁ ମୋର କେହି ନୁହଁ, ମୋର ଆପଣ, ମୁଁ ଆପଣଙ୍କର, ମୋର ଆପଣ, ମୁଁ ଆପଣଙ୍କର।
ଏଇ ଭାବ ଆପଣଙ୍କର କେବେଠାରୁ ଆସିଲା?
ଏଇ ଯେଉଁ ଜଗନ୍ନାଥ ଟିଭି ଯେଉଁ ଆରମ୍ଭ ହେଲା, ଜଗନ୍ନାଥ ଟିଭିଟେ ମୁଁ ତ ଜାଣିନଥିଲି ପଛକୁ, ଏଇ ଜଗନ୍ନାଥ ଟିଭି ଆରମ୍ଭ ହେବା ଦିନଠାରୁ ମୋ ମନ ଭିତରେ ଏତେ ସୁନ୍ଦର, ଏତେ ଆନନ୍ଦପୂର୍ଣ୍ଣ ଲାଗୁଛି, ମୁଁ କେବେ ହେଲେ ଭୁଲି ପାରୁନାହିଁ। ମୁଁ ସଦାସର୍ବଦା ପ୍ରଭୁଙ୍କର ଏ ନୀତିକାନ୍ତି ସବୁ ପ୍ରକାର ଦେଖୁଛି, ଆପଣଙ୍କୁ ବି ଦେଖୁଛି ସଦାସର୍ବଦା। ଆପଣ ମଧ୍ୟ ଆମକୁ ସବୁ ସବୁ ପ୍ରଭୁଙ୍କର ନୀତି ନିୟମ ବିଷୟବସ୍ତୁ ଉପରେ ଆପଣ ଆମକୁ ସବୁ କଥା କହୁଛନ୍ତି। ଆମେ
କଥା ତ ଠିକ୍, କିନ୍ତୁ ଆପଣଙ୍କ ବୟସକୁ ନେଇ, ଆପଣଙ୍କ ସମୟକୁ ନେଇ, ଏସବୁ ଘର ସଂସାର ପୁଣି ସମାଜ ଏସବୁ ଦୃଷ୍ଟିରୁ ଦେଖିଲା ବେଳକୁ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ, ଆପଣଙ୍କର ନିଜସ୍ୱ କିଛି ଅନୁଭୂତି ଅଛି?
ଅଛି ଆଜ୍ଞା, ଅନୁଭୂତି ମୋର। ଦେଖନ୍ତୁ, ମୁଁ ପ୍ରଭୁଙ୍କର ଯେଉଁ ଯାତ୍ରା ଆଜି ଗୁଣ୍ଡିଚା ଗଲା, ଆଜି ସମସ୍ତଙ୍କ ପ୍ରଭୁଙ୍କର ଯାନିଯାତ୍ରା ଗଲା, ମୁଁ କିନ୍ତୁ ପ୍ରଭୁଙ୍କର ଯାନିଯାତ୍ରାରେ ଆସିପାରିଲି ନାହିଁ। ମୋ ମନ ଭିତରେ ଏଭଳି ଭାବରେ ଗୋଟେ ଆଗ୍ରହ ସୃଷ୍ଟି ହେଲା, ମୁଁ କହିଲି ପ୍ରଭୁଙ୍କ ପାଖକୁ ମୁଁ କେବେ ହେଲେ ଯିବି, ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ତେଣୁ 2 ମାସ ତଳେ ମୁଁ ଆସିଥିଲି ମୋର ଗୋଟେ ପୁତୁରାକୁ ନେଇକରି। ଆଉ ମୁଁ ଯେତେବେଳେ ଆସିବାକୁ ବସିଲି, ମୁଁ କହିଲି ଆଉ ଏମିତି ଏମିତି କଥା, ଆଉ ମୁଁ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯିବି ବୁଧବାର ଦିନ। ସିଏ କହିଲା ନାଇଁ ଦାଦା, ଆଉ ଗୁରୁବାର ଦିନ ଯିବା। ମୁଁ କହିଲି ଆଚ୍ଛା ହଉ, ଗୁରୁବାର ଦିନ। ମୁଁ ବୁଧବାର ଦିନ ରାତିରେ ମାନେ ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଘରେ ଶୋଇଲା ବେଳେ ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିଛି, ଯେମିତି ଜଗନ୍ନାଥ ମହାପ୍ରଭୁ ଯେମିତି ହାତ ଠାରି ଡାକନ୍ତି, ମୋତେ ସେମିତି ମୋତେ ଡାକିଲେ। ମୁଁ କହିଲି ପ୍ରଭୁ ମୋର ଅନ୍ତରର ଦେବତା ମୋତେ ଆଶୀର୍ବାଦ କରୁଛନ୍ତି, ମୁଁ ତାଙ୍କ ପୀଠକୁ ଯିବି ଦର୍ଶନ କରିବା ପାଇଁକା। ଆଉ ମୋର ଦୁନିଆରେ ଆଉ କ'ଣ ଅଛି ସଂସାରରେ? ବଡ଼ ଠାକୁର ସେଇ ତ ବଡ଼ ଠାକୁର। ଜୟ ଜଗନ୍ନାଥ ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ସେଇ ହିଁ ବଡ଼ ଠାକୁର, ଜୟ ଜଗନ୍ନାଥ ମହାପ୍ରଭୁ। ବଢ଼ିଆ କଥା।
ସବୁ ବଡ଼ ଭିତରେ ବଡ଼ର ସମାହାର, ତାଙ୍କ ଦାଣ୍ଡ ବଡ଼, ପଣ୍ଡା ବଡ଼, ହଣ୍ଡା ବଡ଼, ଧଣ୍ଡା ବଡ଼, ସବୁ ବଡ଼ରେ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଚହଟା, କଟକ।
ଚହଟା। ମା, ନାଁ କ'ଣ କହିଲେନି?
ଜ୍ୟୋତ୍ସ୍ନାମୟୀ ସାହୁ।
ଜ୍ୟୋତ୍ସ୍ନାମୟୀ ସାହୁ। ମା, କ'ଣ କେମିତି ରହିଛି ଅନୁଭୂତି ଟିକେ?
ଅନୁଭୂତି ତ ବହୁତ ଅଛି, ଛୋଟ ମୋଟ ଅନୁଭୂତି ବହୁତ ଅଛି। ମନରେ ଯେକୌଣସି ଦୁଃଖ ଆସେ, ଯାହା ହୁଏ ବି, ସେ ଠାକୁରଙ୍କୁ ଡାକିଦେଲେ ସେ ସବୁ ଦୁଃଖ ଦୂର ହୋଇଯାଏ। ମୁଁ ପ୍ରତି ମାସରେ ମୁଁ ଆସେ, 2-3 ଦିନ ନ ରହିଲେ ମୁଁ ଯାଏନି। କ'ଣ ହୁଏ ମୁଁ ଜାଣେନି, ଠାକୁରଙ୍କୁ ଦେଖିଦେଲେ ମୋ ମନର ଆତ୍ମା ଶାନ୍ତି ହେଇଯାଏ। ଆଉ ବହୁତ ଦୁଃଖ ମୋ ମନରେ ଅଛି ଯେ ମାନେ ଆସିକି ଠାକୁରଙ୍କୁ ଦର୍ଶନ କରି ଚାଲିଗଲେ ପୁଣି ମାସେ 2 ମାସ ଚାଲିଯାଏ, ପୁଣି ଯେତେବେଳେ ମନରେ କଷ୍ଟ ହୁଏ ପୁଣି ଟିକେ ପଳେଇ ଆସେ। ଏମିତି ମୋର ଚାଲିଥାଏ। ମୁଁ ସବୁବେଳେ ଏମିତି ଠାକୁରଙ୍କ ପାଖକୁ ଆସେ।
ଏମିତି ମା କେବେଠାରୁ ଆପଣ ଆସୁଛନ୍ତି?
ଆଗରୁ ଠାକୁରଙ୍କ ପ୍ରତି ଭକ୍ତି ଥିଲା, କିନ୍ତୁ ଏଇ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ତାଙ୍କ ପ୍ରତି ଆଟାଚମେଣ୍ଟଟା ବହୁତ ବଢ଼ିଯାଇଛି। ସକାଳ ହେଲା ମାନେ ଆଗ କେମିତି ଟିଭି ଲଗେଇକି ଠାକୁରଙ୍କୁ ଟିକେ ଦର୍ଶନ କରିବି, ତାପରେ ଯାଇକି ଯାହା ଯେଉଁ କାମ କରିବି ଯାହା କରିବି।
ଏ ତ ଠିକ୍ କଥା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଘରେ ବସିକି ଦର୍ଶନ କରୁଛନ୍ତି। ଆପଣମାନେ ବି ଦର୍ଶନ କରନ୍ତୁ, ଅଡ଼ୋଶୀ ପଡ଼ୋଶୀ ସାଙ୍ଗପାଙ୍ଗ ଏମାନଙ୍କୁ ବି ଦେଖେଇବାର ସୁଯୋଗ ଦିଅନ୍ତୁ। ତେବେ ଗୋଟେ କଥା, ଆପଣ ଏମିତି କ'ଣ ଅନୁଭବ କରିଛନ୍ତି, ଦୁଃଖ ଆସିଲେ ଯେତେବେଳେ ଆସୁଛନ୍ତି ଦୁଃଖ ଦୂରେଇ ଯାଉଛି, ଏମିତି କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ମୁଁ ଏଇ ବର୍ଷ ସୁନାବେଶ ଦିନ ଠାକୁରଙ୍କ ପାଖକୁ ଆସିଥିଲି। ଆଉ ଆସିଲା ବେଳକୁ ଟିକେ ଡେରି ହେଇଗଲା, 8ଟା ଖଣ୍ଡେ ହେଇଗଲା। ଆଉ ଠାକୁରଙ୍କୁ କେମିତି ଦର୍ଶନ କରିବି, ଆମେ ଗୋଟେ ଯେଉଁ ମେଡ଼ିକାଲ ପାଖରେ ଗୋଟେ ଜାଗାଟିଏ କିଣିଛୁ, ସେଇଠି ଟିକେ ଯାଇକି ଆସିଲା ବେଳକୁ ଟିକେ ଡେରି ହେଇଗଲା, 8ଟା ଖଣ୍ଡେ ହେଇଗଲା। ଆମର ମୋ ସ୍ୱାମୀ ହାଇକୋର୍ଟରେ ଚାକିରି କରିଛନ୍ତି, ରୋଡ଼ ପାସ୍ ବି ଆଣିଥିଲୁ, କିନ୍ତୁ ଆମକୁ 8ଟା ହେଇଗଲା ପରେ ଆମକୁ ଛାଡ଼ିଲେନି। କହିଲେ ନାଇଁ ଆଉ ଯାଇ ହେବନି, ରାତି 11ଟା ପରେ ତମେ ଯିବ। କିନ୍ତୁ ମନରେ ବହୁତ କଷ୍ଟ ହେଲା। ମୁଁ କହିଲି ଠାକୁର ଆପଣଙ୍କୁ ଟିକେ ଦେଖିବା ପାଇଁ ଆସିଥିଲି, ଆଉ ଟିକେ ସୁନାର ବେଶ ଦେଖିପାରିବିନି? ଆଉ ଇଏ ପୋଲିସ ବାଲାକୁ ବହୁତ ରିକ୍ୱେଷ୍ଟ କଲେ, କିନ୍ତୁ ସେ ଛାଡ଼ିଲେନି। କହିଲେ ରୋଡ଼ ପାସ୍ ଅଛି, ଆମକୁ ଟିକେ ଛାଡ଼ି ଦିଅନ୍ତୁ। ନା ନାଇଁ ଆଉ ହେବନି, ଆଉ ଛାଡ଼ିବେନି। ଏଇ ସମୟରେ ଗୋଟେ କଳା 25-26 ବର୍ଷର ଗୋଟେ କଳା ପୁଅଟିଏ ଆସିଲା, କହିଲା କାହିଁକି ଆପଣ ତାଙ୍କୁ ମାନେ ରିକ୍ୱେଷ୍ଟ କରୁଛନ୍ତି, ଆସନ୍ତୁ ମୁଁ ଗୋଟେ ରାସ୍ତା ଦେଖାଇଦେବି, ଆପଣ ଯିବେ। ସେ ସାଇର ଗଳିରେ ଆମକୁ ସେ ସାଙ୍ଗରେ ନେଲେ, ଆମେ ତାଙ୍କୁ ଜାଣିନୁ କିଛି ନାହିଁ, ଗୋଟିଏ ଗଳି ରାସ୍ତା ଆମକୁ ଦେଖାଇଦେଲେ। ଆମ ସାଙ୍ଗରେ ବି ପଛରେ ପଛରେ ଅଧ କିଲୋମିଟର ଗଲେ ଆଉ ରାସ୍ତା ଦେଖାଇଦେଲେ। ଆମେ ବହୁତ ମାନେ ଅଳ୍ପ ଓସାରିଆ ରାସ୍ତା, ବେଶୀ ଓସାରିଆ ବି ନଥିଲା। ଆଉ ସେଇଠି ବହୁତ କଷ୍ଟରେ ଆସିକି 9ଟା ଭିତରେ ପହଞ୍ଚିଗଲୁ, ଆମର ଗେଷ୍ଟ ରୁମ୍ରେ ପହଞ୍ଚିଗଲୁ। ସେଇଠି ଫ୍ରେଶ୍ ଫ୍ରାସ୍ ହେଇକି ଆସିକି ଠାକୁରଙ୍କୁ ବହୁତ ଭଲରେ ଦର୍ଶନ କଲୁ। ସୁନାର ବେଶ ବହୁତ ଭଲରେ ଦର୍ଶନ କଲୁ। ବିଶ୍ୱାସ ନଥିଲା ଯେ ଦେଖି ମାନେ ଠାକୁରଙ୍କୁ ଦେଖିପାରିବୁ ବୋଲି।
ସୁନା ଠାକୁର ସମସ୍ତଙ୍କୁ ସୁନା ରୂପରେ ଦର୍ଶନ ଦେବା ପାଇଁ ସେ ନିଶ୍ଚିତ କେମିତି ନେଇ ଆସୁଛନ୍ତି ଆପଣ ଶୁଣୁଛନ୍ତି ମାଆଙ୍କ ଠାରୁ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଠାକୁର ନିଶ୍ଚୟ ଆପଣଙ୍କର ଦୁଃଖ ନିଶ୍ଚୟ ଦୂର କରିବେ, ଏଇ ବିଶ୍ୱାସ ମୋର ଅଛି ଆଉ ସମସ୍ତଙ୍କର ବି ରହିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ, ସବୁବେଳେ, ପ୍ରତି ମୁହୂର୍ତ୍ତରେ। କାମ କରୁଥିବି ଜୟ ଜଗନ୍ନାଥ ଟିଭି ଲାଗିଥିବ ପ୍ରତି ମୁହୂର୍ତ୍ତରେ, ଆଉ ସେଇଟା ମୋତେ ଆନନ୍ଦ ଲାଗେ, ମାନସିକ ଅଶାନ୍ତିଟା ହିଁ ଦୂରେଇ ଯାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆସିଛି ଆଜ୍ଞା ବାଲେଶ୍ୱର ଜିଲ୍ଲାର ବାଲିଆପାଳର ବଡ଼ାସ ଗ୍ରାମରୁ।
ବାଲେଶ୍ୱର ବାଲିଆପାଳ, କ୍ଷେପଣାସ୍ତ୍ର ଘାଟି ଜାଗା। ଆଚ୍ଛା ହଉ, ସାର୍ ନାଁ କୁହନ୍ତୁ।
ପ୍ରଦୀପ କୁମାର ସାହୁ।
ପ୍ରଦୀପ କୁମାର ସାହୁ। ପ୍ରଦୀପ ସାର୍, କ'ଣ କେମିତି ରହିଛି ଅନୁଭୂତି? ଅଗଣିତ ଭକ୍ତ ଆପଣଙ୍କୁ ଚାହିଁଛନ୍ତି।
ଅନୁଭୂତି ତ ଆଜ୍ଞା ପ୍ରତ୍ୟେକ ମୋମେଣ୍ଟରେ ମୁଁ ଅନୁଭବ କରେ, ତାର ହିସାବ ନାହିଁ, ଯେଉଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସମୟରେ। ଆଉ କ'ଣ କହିବି ଯେ ଯେତେବେଳେ ଯାହା ଚାହିଁଛି ପ୍ରଭୁ ଦେଇଛନ୍ତି, ସେଥିରେ କିଛି ଊଣା କରିନାହାନ୍ତି।
ଯେତେବେଳେ ଯାହା ଚାହିଁଛନ୍ତି ସବୁ ପ୍ରଭୁ ଦେଇଛନ୍ତି, ଊଣା କରିନାହାନ୍ତି। ଏମିତି କିଛି ଚାହିଁବାକୁ ପଡ଼ିଛି ମହାପ୍ରଭୁ ଦେଇଛନ୍ତି?
କିଛି ଆଜ୍ଞା ଚାହିଁନି। ମୁଁ ଚାହେଁ ଯେ ପ୍ରଭୁ ଯାହା ଦେଉଛନ୍ତି ସେଥିରେ ଆନନ୍ଦରେ ଗ୍ରହଣ କରୁଛି ମୁଁ, ତେଣୁ ସେଥିରେ କିଛି ମାନେ ଦ୍ୱିଧା ପ୍ରକାଶ କରିବା କଥା ନୁହଁ।
ଆପଣ ବଢ଼ିଆ କଥାଟିଏ କହିଲେ, ପ୍ରଭୁ ଯାହା ଦେଉଛନ୍ତି। କିନ୍ତୁ ଗୋଟେ ଗୋଟେ କଥାରେ ଜଣେ ଜଣେ ଭକ୍ତ କହନ୍ତି, ଛାମୁ ଯାହା ଦେଲେ ହରସେ, ତାଙ୍କୁ ଡାକି ଡାକିକି ଆମେ ମାନେ ଗଲା ବରସେ, ବାଛି ବାଛି କରିଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମିତି ଭୁଇଁ ଦେଲେ ଯେ ଚାକୁଣ୍ଡା ବୁଣିଲେ ଉଠୁନି। ତେଣୁ ତାଙ୍କୁ ମହାପ୍ରଭୁ ଆପଣଙ୍କୁ କେମିତି କ'ଣ ଦଉଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି, ଟିକେ କ'ଣ ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ପ୍ରତ୍ୟେକ ମୁମେଣ୍ଟରେ ମୁଁ ପୁରା ଅନୁଭବ କରୁଛି। ତେଣୁ ଆଉ ତାକୁ କ'ଣ ମୁଁ ଆଜ୍ଞା ଯେତେବେଳେ ଯାହା ଚାହିଁଛି ତାହା ପାଇଛି।
ସେଇ ତ, ଯଦି ଆପଣ ଯେତେବେଳେ ଯାହା ଚାହୁଁଛନ୍ତି ପାଉଛନ୍ତି, ତେଣୁ କ'ଣ ଗୋଟେ ଚାହିଁଛନ୍ତି ପାଇଛନ୍ତି ଯେଉଁଟାକି ସମସ୍ତଙ୍କୁ ଖୁସି ଲାଗିବ, ଆମେ ବି ଟିକେ ମହାପ୍ରଭୁଙ୍କୁ ଡାକିବୁ ଆଉ ଚାହିଁଲା ବେଳେ ମିଳିଯିବ, ଆମେ ବି ଟିକେ ଭାବିବୁ।
ତାର ଆଜ୍ଞା ହିସାବ କରିହେବନି, ଏତେ ଯେ ଦେଇଛନ୍ତି ତାର ହିସାବ ନାହିଁ। ହିସାବ ମୁଁ ଆଉ କ'ଣ କରିବି, ତାକୁ ଜୀବନ ସାରା ସାଉଁଟିଲେ ବି ମାନେ ହିସାବ କଲେ ବି ତାକୁ ମୁଁ ପାରିବିନି ହିସାବ କରି କରି।
ତଥାପି ସାରଙ୍କଠୁ ତ ନ ଜାଣିଲା ପର୍ଯ୍ୟନ୍ତ ମୋ ମନ କାହିଁ ଟୁକୁ ଟୁକୁ ହେଉଛି, କ'ଣ ଗୋଟେ ଏମିତି ଜିନିଷ ଦେଇଛନ୍ତି, ନିଶ୍ଚିତ ଭାବରେ ବହୁତ କିଛି ଦେଇଛନ୍ତି, ଗୋଟିଏ କ'ଣ ଟିକେ କହିବାକୁ ଚେଷ୍ଟା କରନ୍ତୁ, ଆମେ ଟିକେ ଭାବିବା।
ଆଜ୍ଞା, ମୋ ସ୍ତ୍ରୀ ହେଉଛି ହଣ୍ଟିଙ୍ଗଟନ୍ସ କୋରିଆ, ଯେଉଁଟାକି ଗୋଟେ ୟୁନିକ୍ ଡିଜିଜ୍, ମାନେ ଲକ୍ଷରେ ଗୋଟିଏ, ନ୍ୟୁରୋଲୋଜିଷ୍ଟ କହୁଛନ୍ତି ଲକ୍ଷେ ପେସେଣ୍ଟ ଦେଖିଲେ ଗୋଟିଏ ମିଳେନି ସେଥିରୁ। ତାଙ୍କୁ ତାର ନିୟମ ହେଉଛି ତାଙ୍କର ପରମାୟୁ 7-8 ବର୍ଷ ମ୍ୟାକ୍ସିମମ୍, କିନ୍ତୁ ସେ ଆଜି ଦୀର୍ଘ ଦିନ ଧରି ବଞ୍ଚି ରହିଛନ୍ତି। ୟାଠୁ ବଳି ଆଉ କ'ଣ ପ୍ରଭୁ ଦେଇଥାଏ?
କ'ଣ ଏମିତି ଗୋଟେ କଥା ଆପଣ ମାନେ ରଖିଛନ୍ତି, ଏଭଳିଆ ଅନୁଭୂତି କେମିତି କ'ଣ ଏଇ ସେ ବିଷୟରେ ଟିକେ କୁହନ୍ତୁ। ଭକ୍ତମାନେ ଚାହିଁଛନ୍ତି ଗୋଟେ ବଢ଼ିଆ ଅନୁଭୂତି ଆପଣ ରଖିଛନ୍ତି ହୃଦୟ ଭିତରେ ସାଇତିକି, ହୁଏତ ପରିପ୍ରକାଶ କଲେ ଆପଣଙ୍କୁ ଆଉ ଟିକେ ହାଲକା ଲାଗିବ। କୁହନ୍ତୁ, କୁହନ୍ତୁ।
ହଁ, ନାଇଁ ଶୁଣନ୍ତୁ, ନ୍ୟୁରୋଲୋଜିଷ୍ଟ ମାନେ କୁହନ୍ତି ସେଇଟା ଗୋଟେ ୟୁନିକ୍ ଡିଜିଜ୍, ଯେଉଁଟାକି ମାନେ ଲକ୍ଷେ କହିଲେ ପରା ଲକ୍ଷେ 2 ଲକ୍ଷ ପେସେଣ୍ଟ ନ୍ୟୁରୋଲୋଜି ପେସେଣ୍ଟ ଆସିଲେ ସେଥିରୁ ଜଣେ ବାହାରେ। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ଏବଂ ତାର ସେମାନେ କହୁଛନ୍ତି ଏପର୍ଯ୍ୟନ୍ତ ତାର ଇନକ୍ୟୁରେବଲ୍ ଡିଜିଜ୍ ତାକୁ କହୁଛନ୍ତି, ମାନେ ସେଇଟା ତାର ନିରାକରଣ ନାହିଁ ତାର। ଆଉ ତାର ପରମାୟୁ ସାଧାରଣତଃ ପେସେଣ୍ଟ, ସେ ପେସେଣ୍ଟମାନଙ୍କର 7-8 ବର୍ଷ ମ୍ୟାକ୍ସିମମ୍, କିନ୍ତୁ ଅଦ୍ୟାବଧି ସେ ଯେଉଁ ଆଜି 10-15 ବର୍ଷ ଧରିକି ମାନେ ସେ 10-15 ବର୍ଷ ଧରିକି ଯେଉଁ ରହିଛନ୍ତି, ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ତେଣୁ
କିଏ ସେ ରହିଛନ୍ତି ଆପଣଙ୍କର?
ମୋ ନିଜ ସହଧର୍ମିଣୀ।
ହଁ, ଆଚ୍ଛା, ହଁ।
ତେଣୁ ୟାଠୁ ବଳି ଆଉ କ'ଣ ଆଶ୍ଚର୍ଯ୍ୟ ଥାଇପାରେ? ପ୍ରଭୁ ଆଉ କ'ଣ ଦେବେ ଆଉ?
ବାସ୍ତବରେ ସାର୍ ସିନା ଅତି ମାନେ ବଡ଼ ସୁନ୍ଦର ଭାବରେ କହିଦେଇଥିଲେ ମହାପ୍ରଭୁ ଯାହା ଦେଇଛନ୍ତି ତାହା ଅବର୍ଣ୍ଣନୀୟ, କିନ୍ତୁ ବର୍ତ୍ତମାନ ଯାହା କହିଲେ ବାସ୍ତବରେ ଯଦି ତାଙ୍କର କିଛି ହେଇଥାନ୍ତା, ଯେଉଁଟାକି କହିଲେ ଅତି ବେଶୀରେ ଅବଧି 7-8 ବର୍ଷ, କିନ୍ତୁ ଆଜିକି 10-15 ବର୍ଷ ହେଲାଣି ସୁସ୍ଥ ଅଛନ୍ତି।
ହଁ, ମାନେ ମୋଟ ଉପରେ ଚଲାବୁଲା ସେ କରିପାରୁଛନ୍ତି ଯାହାହେଲେ ବି, ଆଉ ୟାଠୁ ବଳି କ'ଣ ଆଉ ଥାଇପାରେ? ସେ କିନ୍ତୁ ବେଡ୍ ରିଡେନ୍ ହେବା କଥା, ତାଙ୍କର ନିୟମ ଅନୁସାରେ ବେଡ୍ ରିଡେନ୍ ହେଇଯିବା କଥା, କିନ୍ତୁ ଯାହାହେଲେ ବି ଅଦ୍ୟାବଧି ଅଳ୍ପ ଅଳ୍ପ କାମ ଚଲାବୁଲା ନିଜ ଆପାତତଃ ନିଜ କାମ ତ ନିଜେ କରିପାରୁଛନ୍ତି। ୟାଠୁ ବଳି ଆଉ କ'ଣ ଥାଇପାରେ? ପ୍ରଭୁ ଆଉ କ'ଣ ଦେବେ?
ଦର୍ଶକ ବନ୍ଧୁ, ବାସ୍ତବରେ ମହାପ୍ରଭୁ ଯାହା ଦେଇଛନ୍ତି ଆମେ ଗୁଡ଼େଇ ତୁଡ଼େଇ ପଚାରିଲା ପରେ ସାର୍ କହିଲେ, କହିବାକୁ ଚାହୁଁନଥିଲେ, କିନ୍ତୁ ୟା ଦ୍ୱାରା ଆମକୁ ଗୋଟେ ଭଲ ମେସେଜ ମିଳିଲା। ଉପଚାର ଆପଣ ଯାହା କରୁଛନ୍ତି କରନ୍ତୁ, ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖନ୍ତୁ, ଦୃଢ଼ ବିଶ୍ୱାସ ରହିବା ଦରକାର। ଆଜି ସାର୍ଙ୍କଠୁ ଆମେ ଶୁଣିବାକୁ ପାଉଛେ, ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚୟ ସବୁବେଳେ ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ମୋର ଯେମିତି 100ରୁ ଲକ୍ଷେ ପରସେଣ୍ଟ ପ୍ରଭୁଙ୍କ, 100% କୁହାଯିବନି, ଲକ୍ଷେ ପରସେଣ୍ଟେଜ, ମାନେ 100ରୁ 100 ହେଉଛି ପରସେଣ୍ଟେଜ କୁହନ୍ତି, କିନ୍ତୁ 100ରୁ ମୁଁ ଭାବୁଛି ଲକ୍ଷାଧିକ ପରସେଣ୍ଟେଜ ତାଙ୍କ ଉପରେ ମୋର ବିଶ୍ୱାସ ରହିଛି। ୟାଠୁ ବଳି ଆଉ କ'ଣ ଥାଇପାରେ? ପ୍ରଭୁ କ'ଣ ଆଉ ନ ଦେଇଛନ୍ତି? ତେଣୁ ସେଥିପାଇଁ କହୁଛନ୍ତି ପ୍ରଭୁ କ'ଣ ନ ଦେଇଛନ୍ତି ମୋତେ ଆଉ ଏ ଜନ୍ମରେ।
ସେଇଥିପାଇଁ ସାର୍ ଆରମ୍ଭରୁ କହିଛନ୍ତି ମୋତେ ପ୍ରଭୁ କ'ଣ ନ ଦେଇଛନ୍ତି, ଗୋଟେ ଅଙ୍ଗ ତ ମୋତେ ଦେଇଛନ୍ତି ନା, କାରଣ ମୋର ଗୋଟେ ଅଙ୍ଗ ପ୍ରତି ମୋର ଭରସା ନଥିଲା, ମାନେ ମହାପ୍ରଭୁ କହିଲେ ଅଙ୍ଗଟିକୁ ମୋର ବଞ୍ଚାଅ, ଅର୍ଦ୍ଧାଙ୍ଗ। ସେଥିପାଇଁ ଶଙ୍କର ଭଗବାନଙ୍କର ଅର୍ଦ୍ଧାଙ୍ଗ ଶିବ ଅର୍ଦ୍ଧାଙ୍ଗ ପାର୍ବତୀ କଥା ଆସେ। ତେଣୁ ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଗୋଟିଏ ଅଙ୍ଗ। ତେଣୁ ମହାପ୍ରଭୁ ଅଙ୍ଗକୁ ସୁରକ୍ଷିତ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ନା ଆଜ୍ଞା। ଯାହା ହଉ ଧନ୍ୟବାଦ ସେ ମ୍ୟାଡ଼ାମକୁ ଆଉ ସାର୍ଙ୍କୁ ଯେ ୱିଦାଉଟ୍ ମାନେ ଆଡ଼ଭର୍ଟାଇଜମେଣ୍ଟରେ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଯେ କେମିତି ଚଳେଇ ରଖିଛନ୍ତି ଏ ଟିଭିକୁ। ସବୁ ଟିଭିରେ ରହିଛି, ଯାହାହେଲେ ବି ଉଣା ଅଧିକ ରହିଛି ଆଡ଼ଭର୍ଟାଇଜମେଣ୍ଟ, ଏଥିରେ ଆଡ଼ଭର୍ଟାଇଜମେଣ୍ଟ ନାହିଁ ଆଦୌ। କି ଆଶ୍ଚର୍ଯ୍ୟ କଥା ଇଏ। ଧନ୍ୟବାଦ ସେ ଦୁଇ ଜଣଙ୍କୁ, ଯାହା ହଉ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଆଜ୍ଞା, ବଡ଼ମ୍ବା ମାଣିଆବନ୍ଧ ଆମ ଘର। ମୋ ନାଁ ହେଉଛି ବିରଞ୍ଚି କୁମାର ବେହେରା।
ବିରଞ୍ଚି କୁମାର ବେହେରା, ବିରଞ୍ଚି ବେହେରା, ବଡ଼ମ୍ବା ମାଣିଆବନ୍ଧ। ମାଣିଆବନ୍ଧ ନା? ଆରେ ବାহ, ଜାଗା। ଆଉ ସେତେବେଳେ ସବୁ। ଆଚ୍ଛା, ଆଉ ଏଇଲେ ରାସ୍ତାରେ ଏପଟେ ଗଲାବେଳକୁ ଭାଲୁ ଫାଲୁ ବାହାରୁନାହାନ୍ତି?
ଆଜ୍ଞା ନାଇଁ, ସେସବୁ ବର୍ତ୍ତମାନ ଆଗେ ଥିଲା, ବର୍ତ୍ତମାନ ନାହିଁ।
ନାଇଁ, ବଢ଼ିଆ ଜାଗା ସବୁ, ବଢ଼ିଆ ବଢ଼ିଆ ଛୋଟ ଛୋଟ ପେଣ୍ଡି, ବାଇଗଣ ସବୁ ବଢ଼ିଆ ଚାଷ ଏରିଆଟା ନା। ଆଚ୍ଛା ହଉ ସାର୍, ଆମେ ଆସିବା ମହାପ୍ରଭୁଙ୍କ ଦର୍ଶନ କରି। ଆଗରୁ କେବେ ଆସିଥିଲେ?
ସାର୍, ଆସିଥିଲି ଆମର ଯେଉଁ ନୀଳାଦ୍ରି ବିଜେ ପରେ ପରେ 3 ଦିନ ମୁଁ ଆସିଥିଲି। ହଁ ସାର୍, ଆଜି ପରିବାର ଧରିକି ଆସିଛି ଆଜ୍ଞା।
କ'ଣ କେମିତି ଅନୁଭୂତି ରହିଛି ସାର୍, ଟିକେ କୁହନ୍ତୁ।
ସାର୍, 20 ବର୍ଷ ତଳେ ମୋତେ ଗ୍ୟାସ୍ ହେଲା ପେଟ। ଯଦି ସାର୍ ହେଲା, ଏମିତି ଦୁଃଖରେ ସଦାବେଳେ ଅନୁଭବ କରି କରି ଅନ୍ତର ଭିତରେ ଜଗନ୍ନାଥଙ୍କୁ ମୁଁ ଡାକେ ସଦାବେଳେ, ହେ ପ୍ରଭୁ ମୋତେ ଆରୋଗ୍ୟ କର, ମୋର ବୁଢ଼ା ବାପା ବୁଢ଼ୀ ମା, ମୁଁ ଶେଷବେଳୁ ଜନ୍ମ ହେଇଛି, ମୋତେ ଏତେ ଦୁର୍ଗାକାନ୍ତ କରୁଛନ୍ତି, ଏତେ କଷ୍ଟ ଦେଉଛନ୍ତି, ମୁଁ କ'ଣ କରିବି, ମୋତେ ଭାରି କଷ୍ଟ ହେଉଛି, ଅନ୍ଧାର ଦେଖାଯାଏ ସାର୍। ଏମିତି ହଉ ହଉ ଦିନେ ମୁଁ ମନେ ମଧ୍ୟରେ ବିଚାର କଲି, ଆଉ ଏତେ ସମ୍ଭାଳି ହେଉନି, ଭୋରୁ ଉଠି ଗୋଟେ ନିର୍ଜନ ଜାଗାକୁ ପଳେଇଗଲି। ସେଠି ଯାଇକି ବସିଛି, ଆଖିରୁ ଲୁହ ବାହାରୁଛି। ସେ ବାଟରେ ଗୋଟିଏ ବାଟୋଇ ଆସିଲେ, କହିଲେ ପୁଅ କ'ଣ ତୁମେ ଏମିତି ଆଖିରୁ ଲୁହ ବାହାରୁଛି ବସିଛ? ମୁଁ କହିଲି ଏମିତି ପେଟ କଷ୍ଟ ହେବାରୁ ମୁଁ ଭୋରୁ ଉଠିକି ମନ ଦିଗଦାରରେ ପଳେଇ ଆସିଛି, ଘରେ କହିନି। ସେ କଥା ଶୁଣିବାରୁ କହିଲେ ତାହେଲେ କଷ୍ଟରେ ତୁମେ ଆସିଛ, ମନର ଗୋଟେ କ୍ରୋଧ ନେଇକି ମନରେ କ'ଣ ଅସୁବିଧା ସୁବିଧା କରିବ ବୋଲି। ମୁଁ କହିଲି ସେମିତି ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ଏତେ କଷ୍ଟ ହେବାରୁ ମୁଁ ପଳେଇ ଆସିଛି। ସେ ମୋତେ କ'ଣ କଲେ, ମୋତେ ଧରିକି ଏମିତି ହାତ ଧରିକି ବହୁତ ଦୁଃଖ କରିକି କହିଲେ, ବାଉଁଶି ପକାଇଲେ, ମୋତେ ନେଇକରି ଛାଡ଼ିଲେ ଆମ ଘରଠି। ମୁଁ ତାପରେ ଚିନ୍ତା କଲି ମୋର କେହି ନିରୁପାୟ, ମୁଁ ଜଗନ୍ନାଥଙ୍କୁ ଭରସା କରିବି, ମୋର ଆଉ ନିରୁପାୟ କେହି ନାହିଁ। ମୁଁ ଜଗନ୍ନାଥଙ୍କୁ ଆଶ୍ରା କରିକି ମୁଁ ଦିନ ଚଳେଇକିରି ଆସ୍ତେ ଆସ୍ତେ ଲାଘବ ପ୍ରଭୁ ଜଗନ୍ନାଥ କରିଛନ୍ତି। ତାପରେ ମୁଁ ଚିନ୍ତା କଲି ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବି। ଆଜ୍ଞା ସାର୍, ଦର୍ଶନ କଲି ଆସିକିରି। ଦର୍ଶନ କରିବା ଫଳରେ ଆସ୍ତେ ଆସ୍ତେ ମୋତେ 60 ବର୍ଷ ସାର୍ ହେଲାଣି, ମୁଁ ହାରାହାରି 30-40 ବର୍ଷ ଏମିତି ଦିନ କାଟୁଛି, ଆସ୍ତେ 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 ଏମିତି କାଟୁଛି। ପ୍ରଭୁ ଜଗନ୍ନାଥ ରଖିଛନ୍ତି, ଅଧିକରୁ ଅଧିକ କରୁଛନ୍ତି, ମୋତେ କମ୍ କରୁନାହାନ୍ତି। ଜଗନ୍ନାଥ ହେଉଛନ୍ତି ମୋର ମୂଳ। ଏ ସଂସାରରେ ଯେ ଭକ୍ତ ଭାଇମାନେ ଅଛନ୍ତି, ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ହେଲେ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ହେଉଛନ୍ତି ପରମାତ୍ମା, ଆମେ ହେଉଛନ୍ତି ଆତ୍ମା। ତାଙ୍କ ତଳେ ଆମେ କେମିତି ଲୀନ ହେଇଯିବା। ସଂସାରରେ ଭାରତବର୍ଷରେ ଓଡ଼ିଶାରେ ଯିଏ ଯେଉଁଠି ଆମର ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି ମୋର ପ୍ରଭୁଙ୍କୁ ଜଣାଉଛି, ସମସ୍ତେ ଭଲରେ ରହନ୍ତୁ, ସଂସାର ଭଲରେ ରହନ୍ତୁ, ମୁଁ ଦିନ କଟୁ। ମୋତେ ଏଇ ଜଗନ୍ନାଥଙ୍କ ଧାମକୁ କେମିତି ଟିକେ ପ୍ରଭୁ ଜୀବନ ଶେଷ ବେଳକୁ ଆଣନ୍ତୁ, ମୁଁ ଏଇଠି କେମିତି ଲୀନ ହେଇଯାଏ। ମୋର ଏତିକି ଆଜ୍ଞା, ଏତିକି ମୋର ନିବେଦନ ଜଗନ୍ନାଥଙ୍କ ଚରଣ ତଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
5ଟା ବେଳେ ଏଇ ଯେଉଁ ଦିନଠୁ ଜଗନ୍ନାଥ ଟିଭି ଚାଲିଲାଣି, ମୋ ପୁଅଟି ଭୁବନେଶ୍ୱର ରହିଛି, LC TV କାମ କରେ, ଗୋଟିଏ ବଡ଼ ଟିଭିଟିଏ ଲଗେଇ ଦେଇଛି। ମୁଁ ଜୟ ଜଗନ୍ନାଥଙ୍କ ଟିଭି ସଦାବେଳେ ଦେଖୁଛି, ଆପଣଙ୍କୁ ବି ଦେଖିଛି ଦର୍ଶନ କରିବାରୁ ମୋ ମନ ଭାରି ଖୁସି। ଆପଣ ଏଇ ମାଧ୍ୟମରେ ରହିକି ଏ କଥା ପ୍ରଚାର କରନ୍ତି, ଆପଣଙ୍କ ଭାଗ୍ୟ ଭଳିଆ ସଂସାରରେ ଭାଗ୍ୟ ନାହିଁ। ଜଗନ୍ନାଥଙ୍କ ଚ୍ୟାନେଲଟି ସଂସାର ପାଇଁକି ଅତି ମଙ୍ଗଳଦାୟକ। ସଂସାର ଜଗନ୍ନାଥଙ୍କୁ ସମସ୍ତେ ଚିହ୍ନନ୍ତୁ, ଜଗନ୍ନାଥଙ୍କୁ ଜାଣନ୍ତୁ। ଜଗନ୍ନାଥଙ୍କୁ ଜାଣିଲେ ଆମର ସମସ୍ତଙ୍କର ମଙ୍ଗଳ ହେବ, ଆମର ସଂସାର ଗଢ଼ି ଉଠିବ, ସୁନାର ସଂସାର। ମୋର ଏତିକି ନିବେଦନ ଆଜ୍ଞା। କ'ଣ ଆମେ ତ ଦୁଃଖୀ ଲୋକ, ଗରିବ ଲୋକ, କର୍ମ କଲେ ଚଳିବା, ତେଣୁ ଜଗନ୍ନାଥଙ୍କୁ ଆଶ୍ରୟ କରି ମୁଁ ଦିନ କାଟୁଛି ପ୍ରଭୁ, ମୁଁ ଏତିକି ଚାହୁଁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଆଜ୍ଞା ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ।
ସୁକାନ୍ତ କୁମାର ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ସୁକାନ୍ତ କୁମାର ଦାସ, ଭୁବନେଶ୍ୱର। ଭୁବନେଶ୍ୱର କେଉଁ ଜାଗା?
ବୁଦ୍ଧେଶ୍ୱରୀ କଲୋନୀ।
ବୁଦ୍ଧେଶ୍ୱରୀ କଲୋନୀ। ଆଚ୍ଛା ହଉ ସାର୍, କ'ଣ କେମିତି ଅନୁଭୂତି ରହିଛନ୍ତି ଆପଣ, ଅନୁଭବ କ'ଣ କେମିତି କରିଛନ୍ତି ମହାପ୍ରଭୁଙ୍କୁ ଟିକେ କୁହନ୍ତୁ।
ମୁଁ ସର୍ବେ ପ୍ରଥମେ ନମିତା ଅଗ୍ରୱାଲ ଏବଂ ସୀତାରାମ ସାର୍ ଏବଂ ତାଙ୍କର ସହକର୍ମୀମାନଙ୍କୁ ଏଇଠି ଅନୁରୋଧ କରୁଛି, ଯାଉ ଏଇ ଚ୍ୟାନେଲ୍ ମାଧ୍ୟମରେ ସହସ୍ର ଲୋକ, ଭାରତର ଲୋକମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଗନ୍ନାଥଙ୍କ ଶରଣରେ ଅନୁଭୂତି କରିବା ପାଇଁ ଏଇ ସିଂହଦ୍ୱାରରେ ସମସ୍ତେ ଆସୁଛନ୍ତି। ଏଇ ଭଗବାନଙ୍କ ବିଷୟରେ ଟିକେ ପ୍ରାର୍ଥନା କରିବେ ଏବଂ ଦୁଃଖ ନିବାରଣ କରିବେ। ଦିନକର କଥା, ମୁଁ ଦିନେ ଡ୍ୟୁଟି ଯାଉଥିଲି, ମୁଁ ଗୋଟିଏ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିଛି। ଦିନେ ମୋର କେସ୍ ନଥିଲା, ମୋର ଭାଇ ଆସିକି ମୋତେ ଦିନେ କମ୍ପାନୀରୁ ଆସିକି ମୋତେ କହିଲା ତୋର କେସ୍ ଅଛି। ମୁଁ କହିଲି ନାଇଁ, ମୋର କେସ୍ ନାହିଁ, ମୋର ଯଦି କେସ୍ ଅଛି ମୁଁ କୋର୍ଟକୁ ଯିବି। ନା ନାଇଁ, ଗାଁକୁ ଆସିକି ସେମାନେ ହଲଚଲ କରୁଛନ୍ତି, ତୁ ଚାଲ ମୋ ସାଙ୍ଗରେ। ମୁଁ ମୋ ମିସେସ୍କୁ କହିନି, ଘରେ ବି କାହାକୁ କହିନି। ଡ୍ୟୁଟି ଉପରେ ଭାଇ ମୋତେ ନେଇକି ଗଲେ ଗାଁକୁ। ତାପରେ ମୁଁ ସେ ଥାନାକୁ ନେଇଗଲେ, ଥାନାରେ ବଡ଼ ବାବୁ ନଥିଲେ, ସିଏ ଯାଇଥିଲେ ଗୋଟେ କେସ୍ରେ। ମୁଁ କହିଲି ମୁଁ ଯାଉଛି, ରାତି 10 ହେଲାଣି, ମୁଁ ଭୁବନେଶ୍ୱର ଯାଉଛି, ଘରେ କାହାକୁ ଜଣେଇନି। ସେ କହିଲା ନାଇଁ, ବଡ଼ ବାବୁ ଆସିବା ପର୍ଯ୍ୟନ୍ତ ତୋତେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ସେଠି ରହିଲି, ବଡ଼ ବାବୁ ଆଇଲେ, ମୁଁ ସେଠି ଦୁଃଖ ନିବାରଣ କଲି। ମୁଁ କହିଲି ପ୍ରଭୁ, ମୁଁ ତ କିଛି ଅପରାଧ କରିନି, ମୋତେ କାହିଁ ଏ ଦଣ୍ଡରୁ ଆଣିକି ମୋତେ ଇଏ କରୁଛନ୍ତି?
ସେ ସେଇଠୁ କହିଲେ, ତୁମ ନାଁ କ'ଣ? ମୁଁ କହିଲି ସୁକାନ୍ତ କୁମାର ଦାସ। ନା, ତୁମ ବାପା ନାଁ? ରାଧାକୃଷ୍ଣ ଦାସ। ସାର୍, ଏଇ କଥା କହିବାରୁ ମୋତେ କହିଲେ ତାକୁ ନେଇ ଭିତରେ ପୂରେଇ ଦିଅ। ମୁଁ ସେଇ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମକୁ ଯାହା ମାଗିଥିଲି ତାହା ପାଇଯାଇଛି। ଏଇ ପୁରୀ ବାଲିସାହିରେ ମୋର ଶ୍ୱଶୁର ଘର। ମୁଁ କହିଲି ପ୍ରଭୁ ମୋତେ ଯଦି ହାତକୁ ଦି ହାତ କରିଥାନ୍ତି ତାହେଲେ ମୋତେ ଏଇଠୁ ମୁକ୍ତ କରିଦିଅ। ସେଠୁ ମୁଁ ସେ ଥାନାରେ ରାତି ସାରା ରହିଲି। ସକାଳ ହେଲା, ଭାଇ ଆସିଲା, କହିଲା ଚାଲ ଯିବୁ। ମୁଁ କହିଲି କୁଆଡ଼େ? ନା ଯିବୁ ଚାଲେ କୋର୍ଟକୁ। ମୁଁ କହିଲି ଆରେ କାଗଜପତ୍ର ଅଛି। ସେ ଥାନାବାଲା ବି କହିଲେ ତୋ ଭାଇକି ନେବାକୁ ଇଚ୍ଛା ଅଛି। କହିଲେ ଆଜ୍ଞା ମୁଁ ସବୁ ଓକେ। କୋର୍ଟରେ ଯାଇ ପହଞ୍ଚିଛି। ଦାଦା ପୁଅ ଜଣେ ଥିଲେ କୋର୍ଟରେ, ତାର କ'ଣ କେସ୍ ଥିଲା। କହିଲେ ଆରେ ଶନିବାର ଅଛି, ତୁ କ'ଣ ଗାଁ ଥାନାରୁ କ'ଣ ଆସୁଛୁ? ତୁ ବା ଭୁବନେଶ୍ୱର ରହୁଛୁ, ଭୁବନେଶ୍ୱର ରହୁଛୁ, ତୁ କ'ଣ ଗାଁ ଇଏ ଗାଁରୁ ଥାନାରୁ ଆସିକି ଇଏ କରୁଛୁ? ସେଠୁ ଏମିତି ବଡ଼ ବାବୁକୁ କହିଲି, ମୁଁ କହିଲି ସାର୍ ମୁଁ ଅପରାଧ କଲି, ସେ ମୋତେ ଦେଖନ୍ତୁ ମୋର ଡ୍ୟୁଟି ଉପରେ ମୁଁ ସେ ତାରିଖ ଦିନ ମୁଁ ଡ୍ୟୁଟି କରୁଥିଲି। ସେ କହିଲେ ନାଇଁ ତୁମେ ଚାଲ ସେଇଠିକି କଥାବାର୍ତ୍ତା। ସେଠୁ ଯାଇକି ମୁଁ ଭାଇକି ପଚାରିଲେ, କହିଲେ ଭାଇକି ନେବାକୁ ବେଲରେ ଅଛି। ଇଏ ସେଠୁ କହିଲା ହଁ। ଦେଖିଲା ବେଳକୁ କେହି ନାହାନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। ମୁଁ ସେଠି ବି ଠାକୁରଙ୍କୁ ବଡ଼ ଦାଣ୍ଡରେ ଯାଇ କହୁଛି ସିଂହଦ୍ୱାରରେ ମୁଁ ବିଷ ଖାଇଦେବି ବୋଲି ବସିଥିଲି। ଦେଖିଲା ବେଳକୁ ମୁଁ ଯେଉଁ ବୁଦ୍ଧେଶ୍ୱରୀ କଲୋନୀ ଘର ମାଲିକ ଘରେ ଅଛି, ସିଏ ମୋତେ ଠାକୁରଙ୍କ ଦୟାରୁ ଆସିକି ବେଲ ନେଲେ ଶନିବାର ଦିନ। ସେଦିନ ମୋ ଦାଦା ପୁଅ ଯାଇକି କହିଲା ତୁ କ'ଣ ବେଲ ହେଇପାରିବୁ? ମୁଁ କହିଲି ସେ ସବୁ ଜଗନ୍ନାଥଙ୍କର ଇଚ୍ଛା, ସେ ମହାପ୍ରଭୁ ସେ ବଡ଼ ଦେଉଳ ବଡ଼ ସିଂହାର ଉପରେ ବସିଛନ୍ତି, ଯଦି ତାଙ୍କର ଥିବ ସେଇ ତାଙ୍କରି ପାଖରୁ ହାତକୁ ଦି ହାତ କରିକି ମୁଁ ସେଠି ବାହା ହେବି, ସେ ଯଦି ବଞ୍ଚେଇବାର ଥିବ ସବୁ କିଛି କରିବେ। ସାଙ୍ଗେ ସାଙ୍ଗେ ଘର ମାଲିକ ତ କିଛି ଜାଣିନି, ସେ ଘରର ପଟା ଆଣିଥିଲା କିନ୍ତୁ ପାଉତି ନଥିଲା। ସେଠୁ ଓକିଲ କହିଲା ତମର ତ ପଟା ଆଣିଛ ପାଉତି ନାହିଁ, ତମେ କେମିତି ହେବ? ସେ ସାଙ୍ଗେ ସାଙ୍ଗେ ସେ ପ୍ରଭୁଙ୍କର ଇଚ୍ଛା, ସାଙ୍ଗେ ସାଙ୍ଗେ ସେ ବୁଦ୍ଧେଶ୍ୱରୀ ଗଲେନି। ମୁଁ କହିଲି ସାର୍ ଆଉ 10 ମିନିଟ୍ ଟାଇମ୍ ଦିଅନ୍ତୁ, ସେ ଘରୁ ଆଣିକି ମୋତେ ବେଲେ ନେବେ। ସେ ସାଙ୍ଗେ ସାଙ୍ଗେ ଆଇଲେ। ମୁଁ ତାପରେ ସାଙ୍ଗେ ସାଙ୍ଗେ ବେଲ ହେଲି। ମୁଁ ସେଇଠୁ ପ୍ରଭୁଙ୍କୁ ଡାକିଲି, ଏ ପ୍ରଭୁ ମୋତେ ଖେଳବଳରୁ ମୁକ୍ତ କଲ ପ୍ରଭୁ, ଏତିକି କହି
ଯାହା ହଉ, ନିଜର ମାନେ ଅତି ମର୍ମନ୍ତୁଦ ହୃଦୟସ୍ପର୍ଶୀ ଘଟଣା ସେ ବର୍ଣ୍ଣନା କରୁଥିଲେ। ଯାହା ହଉ, ଏବେ ସବୁ ମହାପ୍ରଭୁଙ୍କ ଦୟାରୁ ସବୁ ଠିକଠାକ ହେଇଯାଇଛି।
ସବୁ ଠିକ୍ ହେଇଛି। ମୁଁ ସର୍ବେଶ୍ୱର ପ୍ରଥମେ କହିବି ଓଡ଼ିଶାବାସୀ ଏବଂ ଭାରତ ଜନକୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ନମିତା ମ୍ୟାମ୍ ଏବଂ ସୀତାରାମ ସାର୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀମାନେ ଏଇ ଯେଉଁ ନୀତିକ୍ରମ ଅଛି ସେମାନେ ଦେଖି ଏଇ ଚ୍ୟାନେଲ ଦେଖି ସବୁ ମୁଗ୍ଧ ହୋଇଯାଇଛନ୍ତି। ଏବଂ ତାଙ୍କୁ କହୁଛି ସକାଳୁ ଯେତେବେଳେ ଚ୍ୟାନେଲ ଖୋଲିବ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।